Jaya Girivaradhari, Jaya Girivaradhari.
ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ଗିରିବରଧାରୀ।
Jaya Jasodanandana Vraja Jana
Yashodanandan Vraja ଜନ ରଞ୍ଜନ।
Jasodanandana Vraja Jana
Yashodanandan Braja ଜନ ରଞ୍ଜନ।
Yamuna Tira Vanachari. Jaya Radha Madhava, Jaya Kunja Bihari. Jaya Radha Madhava, Jaya Radha Madhava, Jaya Radha Madhava, Jaya Radha Madhava.
ଜୟ ରାଧା ମାଧବ, ଜୟ ରାଧା ମାଧବ, ରାଧା ମାଧବ, ଜୟ ରାଧା ମାଧବ।
Jaya Jaya Prabhupada, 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 Prabhupada.
ଜୟ ପ୍ରଭୁପାଦ, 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 ପ୍ରଭୁପାଦ।
Jaya Jaya Gurudev, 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 Gurudev.
ଗୁରୁଦେବ,
Jaya Radha Madhav ki, Jaya Shri Guru Goswami Guru Maharaj ki, Bhaktivedanta Shri Prabhupada Maharaj ki, Bhakti Siddhanta Thakur ki, Ananta Krishna ki, Guru Prakash Thakur ki, Krishna Krishna Chaitanya Nityananda Shri Guru Gadadhar Saraswati Bhakti ki, Bajrang Shri Guru Nitai ki, Krishna Balaram ki, Jagannath Balabhadra Subhadra Sudarshan Chakra ki, Lakshmi Nrsimha Bhagavan ki, Prahlad Maharaj ki, Bhakti Purush Maharaj ki, Sarvaswami Prabhu ki, Giriraj Govardhan ki, Radha Shyam Sundar ki, Srimad Bhagavatam ki, Jai Srimad Bhakti ki, Nitai Gaur Premanande
ଜୟ। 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 Hari Hari ବୋଲ।
Narayan
ନାରାୟଣं ନମସ୍କୃତ୍ୟं
Naraschaiva Narottamam
ନରଂ ଚୈବ ନରୋତ୍ତମं
Devi Saraswati Vyasa
ଦେବୀं ସରସ୍ୱତୀं ବ୍ୟାସ
Tato Jayamudiraye
ତतो ଜୟମୁଦୀରୟେत्।
Vede Ramayana
ବେଦେ ରାମାୟଣଶ୍ଚୈବ
Purane Bharata
ପୁରାଣେ ଭାରତସ୍ତଥା
Adya Chante Cha Madhye Cha
ଆଦ୍ୟେ ଚ ଅନ୍ତେ ଚ ମଧ୍ୟେ ଚ
Hari Sarvatra Giyate Mukam Karoti Vachalam Pangum Langayate Girim
Hari ସର୍ବତ୍ର ଗୀୟତେ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं
Yatkripastamam Vande Shri Guru Dinatarini Paramananda Madhava
ଯତ୍କୃପାସ୍ତମାं ବନ୍ଦେ ଶ୍ରୀଗୁରୁଦିନତାରିଣେ Paramananda Madhav.
Paramananda Madhava Padungaruchi Makaranda
Paramananda Madhav
Shri Makaranda Panakari Anande Bola Hari Hari.
Prema Karanda କରି
ସେ ଚକା ଡୋଳାଙ୍କ ପୟରେ ମନ ମୋର ନିରନ୍ତରେ।
ସେ ଚକା ଡୋଳାଙ୍କ ପୟରେ ମନ ମୋର ନିରନ୍ତରେ।
ମନ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାଉ।
ମନ ମୋର କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା।
ମୋତେ ଉଦ୍ଧାର ରାଧା, ମୋତେ ଉଦ୍ଧାର ରାଧା।
ମୋତେ ଉଦ୍ଧାର ରାଧା, ମୋତେ ଉଦ୍ଧାର ରାଧା।
ଓମ୍ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ, 83 ଅଧ୍ୟାୟ, ଶ୍ଲୋକ 32। ମାଂ ତାବତ୍ ରଥମାରୋପ୍ୟ
ମାಂ ତାବତ୍ ରଥମାରୋପ୍ୟ ହୟରତ୍ନ ଚତୁଷ୍ଟୟ
ହୟରତ୍ନ ଚତୁଷ୍ଟୟ ସାର୍ଙ୍ଗମୁଦ୍ୟମ୍ୟ
ସାରଙ୍ଗୋଦୟ
ସନ୍ନିର୍ଦ୍ଦଷ୍ଟ ସଂସ୍ଥାପୟ ଚତୁର୍ଭୁଜಂ। ମାଂ ତାବତ୍ ରଥମ୍ ଆରୋପ୍ୟ
ମାಂ ତାବତ୍ ରଥମ୍ ଆରୋପ୍ୟ
ହୟରତ୍ନ ଚତୁଷ୍ଟୟಂ
ହୟରତ୍ନ ଚତୁଷ୍ଟୟಂ ସାରଙ୍ଗମ୍ ସାରଙ୍ଗମ୍ ଉଦ୍ୟମ୍ୟ
ସନ୍ନଦ୍ଧଂ ହସ୍ତौ
ଆଜୌ ଚତୁର୍ଭୁଜಂ।
ମାଂ ମୋତେ ତାବତ୍ ସେହି ସମୟରେ ରଥಂ ରଥରେ ଆରୋପ୍ୟ ଉତ୍ତୋଳନ କରି ହୟ ଅଶ୍ୱସମୂହର ରତ୍ନ ରତ୍ନ ଚତୁଷ୍ଟୟಂ ଚତୁଷ୍ଟୟ
ମାಂ ମୋତେ ତାବତ୍ ସେହି ସମୟରେ ରଥಂ ରଥରେ ଆରୋପ୍ୟ ଉତ୍ତୋଳନ କରି ହୟ ଅଶ୍ୱସମୂହର ରତ୍ନ ରତ୍ନ ଚତୁଷ୍ଟୟಂ ଚତୁଷ୍ଟୟ
ସାରଙ୍ଗ
ସାରଙ୍ଗ
ସାରଙ୍ଗ ନାମକ ତାଙ୍କର ଧନୁ
ସାରଙ୍ଗ ନାମକ ତାଙ୍କ ଧନୁ ଉଦ୍ୟମ୍ୟ ପ୍ରସ୍ତୁତ କରି ସନ୍ନଦ୍ଧ
ଉଦ୍ୟମ୍ୟ ପ୍ରସ୍ତୁତ କରି ସନ୍ନଦ୍ଧ ତାଙ୍କର ବର୍ମରେ ସ୍ଥାପନ କରି
ତାଙ୍କ ବର୍ମରେ ସ୍ଥାପନ କରି ହସ୍ତୌ ସେ ଦଣ୍ଡାୟମାନ ହେଲେ।
ହସ୍ତୌ ସେ ଦଣ୍ଡାୟମାନ ହେଲେ। ଆଦୌ ଯୁଦ୍ଧ କ୍ଷେତ୍ରରେ ଚତୁ ଚାରି ଭୁଜ ହସ୍ତରେ।
ଆଦୌ ଯୁଦ୍ଧ କ୍ଷେତ୍ରରେ ଚାରି ଭୁଜ ହସ୍ତରେ।
ଅନୁବାଦ: ଭଗବାନ ସେତେବେଳେ ମୋତେ ତାଙ୍କର ଉତ୍ତମ ଅଶ୍ୱ ଚତୁଷ୍ଟୟ ଦ୍ୱାରା ଆକର୍ଷିତ ରଥରେ ଆରୋପଣ କରାଇଲେ। ତାଙ୍କର ବର୍ମ ପରିଧାନ କରି ଏବଂ ତାଙ୍କ ସାରଙ୍ଗ ଧନୁକୁ ପ୍ରସ୍ତୁତ କରି ସେ ରଥରେ ଦଣ୍ଡାୟମାନ ହୋଇ ରହିଲେ। ଅବଶେଷରେ ଯୁଦ୍ଧ କ୍ଷେତ୍ରରେ ସେ ତାଙ୍କର ଚତୁର୍ଭୁଜ ରୂପକୁ ପ୍ରକାଶ କରିଥିଲେ। ଭାବାର୍ଥ: ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ମତ ଅନୁସାରେ ତାଙ୍କର ଚାରୋଟି ବାହୁ ମଧ୍ୟରୁ ଦୁଇଟି ବାହୁ ଦ୍ୱାରା ଶ୍ରୀକୃଷ୍ଣ ତାଙ୍କ ସେ ମଧୁକୁ ରଥକୁ ଆଣିଲେ ଏବଂ ଅନ୍ୟ ଦୁଇଟି ବାହୁ ଦ୍ୱାରା ସେ ତାଙ୍କର ଧନୁ ଓ ବାଣ ସମୂହ ଧାରଣ କରିଥିଲେ। ଶ୍ଲୋକ 32, ଦଶମ ସ୍କନ୍ଦ, 83 ଅଧ୍ୟାୟ, ଶ୍ଲୋକ 32। ମାଂ ତାବତ୍ ରଥମାରଭ୍ୟ ହୟରତ୍ନ ଚତୁଷ୍ଟୟಂ ସାରଙ୍ଗ ସମୁଦ୍ୟମ୍ୟ ସମୁଦ୍ର ସଂସ୍ଥା ପାଦୌ। ହେଉଛି ଦଶମ ସ୍କନ୍ଦ, 83 ଅଧ୍ୟାୟ, ଶ୍ଲୋକ 32। ଏଠାରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ ଯାହା କହୁଛନ୍ତି, ଲକ୍ଷ୍ମଣା ଜଣେ ହେଉଛନ୍ତି କୃଷ୍ଣଙ୍କର ପତ୍ନୀ, ସେ ତାଙ୍କର ଦ୍ରୌପଦୀଙ୍କ ସହିତ କଥାବାର୍ତ୍ତା ଚାଲିଛି। କେମିତି କଥାବାର୍ତ୍ତା ହେଲା ନା, ଯେତେବେଳେ ତ ବହୁତ ଚାଲିଗଲାଣି, ଟିକେ ଟିକେ କହିବାକୁ ପଡ଼ୁଛି। ଯେତେବେଳେ ସୂର୍ଯ୍ୟ ପରାଗ ହେଇଥିଲା, ସେତେବେଳେ ଦ୍ୱାରକାବାସୀ, ବୃନ୍ଦାବନବାସୀ ଆଉ ଯେତେ ଦେଶର ରାଜାମାନେ, ରାଣୀମାନେ ସମସ୍ତେ ଆସିଥିଲେ କୋଉଠି ନା କୁରୁକ୍ଷେତ୍ର। କିନ୍ତୁ ଯେହେତୁ କୃଷ୍ଣ କହିଥିଲେ, ଯେତେବେଳେ ବୃନ୍ଦାବନରୁ ବାହାରିଲେ, ଗୋପୀମାନଙ୍କୁ ସମସ୍ତଙ୍କୁ କହିଥିଲେ ମୁଁ ଆସିବି। କିନ୍ତୁ ଆଜି ପର୍ଯ୍ୟନ୍ତ କୃଷ୍ଣ ମାନେ ମଥୁରା ଗଲେ, ମଥୁରାରେ ରାଜା, ମଥୁରାରୁ ଦ୍ୱାରକା ଗଲେ, ଦ୍ୱାରକାରେ ରାଜା ହେଲେ, ତଥାପି କୃଷ୍ଣ ତାଙ୍କ କଥା ରକ୍ଷା କରିପାରିନାହାନ୍ତି। ବହୁତ ଦିନ ହେଇଗଲାଣି। ସେଥିପାଇଁ ଏଇଟା ହେଉଛି ଯୋଗମାୟାର ପାଠ। କାରଣ ଜଣେ ବିରହ କେତେ ଦିନ ଆଉ ଅନୁଭବ କରିବ? ସେଥିପାଇଁ ସଂସାର ଏ ପ୍ରକାର, କାହାରି ଦୁଃଖ ସହିଥାନ୍ତି କିମ୍ବା କାହାରି ସୁଖ ସହ୍ୟ ନାହିଁ। ତିଆରି କରାଯାଇଛି। ଜଣେ କହିବ ସବୁବେଳେ ଦୁଃଖୀ ନାହିଁ, ଦୁଃଖଟା ଆସିଛି, ପୁଣି ଦୁଃଖ ଚାଲିଯିବ, ପୁଣି ସୁଖ ହେଉଛି, ସୁଖ ମଧ୍ୟ ଚାଲିଯିବ। ସେଥିପାଇଁ କୃଷ୍ଣଙ୍କର ଯଦିଓ ଇଚ୍ଛା ଥିଲା ଯେ ମୁଁ କିପରି ମୋର କିଏ ପିତା ମାତା ଆଉ ଭାଇ ବନ୍ଧୁ କୁଟୁମ୍ବ ଯେଉଁ ବ୍ରଜରେ ଅଛନ୍ତି ତାଙ୍କୁ କେମିତି ଦେଖିବି, ତ ଯାଇପାରୁନି ନା। ସେଥିପାଇଁ ସେ କ'ଣ କଲେ, ତାଙ୍କର ଇଚ୍ଛାରେ ହଉ କି ଭଗବାନ ଇଚ୍ଛାରେ ହଉ କି ଯାହା ଇଚ୍ଛାରେ, ଯେହେତୁ ସୂର୍ଯ୍ୟ ପରାଗ ପଡ଼ିଛି, ସେଥିପାଇଁ ସମସ୍ତଙ୍କ କାମ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟ ପରାଗ ହେଲେ ତୀର୍ଥସ୍ଥାନକୁ ଯିବ, ସେଠି ଉପବାସ କରିବ। ଯେଉଁ ତୀର୍ଥକୁ ଯାଅ, ଗୋଟିଏ ରାତି ସେଠି ଉପବାସ କରିବା ଦରକାର ଯେଉଁଥିରେ ଯିବ। ସେଥିପାଇଁ ହରିକି କୀର୍ତ୍ତନ କରିବା ଦରକାର ଯେତେବେଳେ ଚନ୍ଦ୍ରଗ୍ରହଣ ହେଉଛି କିମ୍ବା ସୂର୍ଯ୍ୟ ପରାଗ ହେଉଛି। ଯେତେବେଳେ କୁରୁକ୍ଷେତ୍ର ହେଉଛି କ'ଣ ନା ଯୁଦ୍ଧଭୂମି ସିନା ପରେ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଘର ଫର କିଛି ନାହିଁ, ଦେଖିନି। ତଥାପି ଯେଉଁଠି ଯୁଦ୍ଧ ହେଇଥିଲା, ମହାଭାରତ ଯୁଦ୍ଧ, ସେଠି ଘର ଫର କିଛି ନାହିଁ। ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ହେଉଥିଲା, ସମସ୍ତେ ଟେଣ୍ଟ ମାରିକି ଥିଲେ ନା ଦେଖୁଥିଲେ। ଯେତେବେଳେ ଏମାନେ ସମସ୍ତେ ଆସିଛନ୍ତି, ସବୁ ଦେଶର ରାଜା ରାଣୀ ସବୁ ଆସିଛନ୍ତି, ତେଣୁ ଦ୍ୱାରକାରୁ ବୃନ୍ଦାବନ ସମସ୍ତେ ଆସିଛନ୍ତି। ସେତେବେଳେ ବହୁତ ଦିନ ପରେ ସେମାନେ ସବୁ କ'ଣ କଲେ ନା ବ୍ରାହ୍ମଣମାନଙ୍କୁ ଦାନ କଲେ, ଉପବାସ କଲେ। ତା ପରଦିନ ଯେତେବେଳେ ଉପବାସ ବନ୍ଦ କରନ୍ତି, ଖାଇସାରିଲା ପରେ କ'ଣ କଲେ ନା ସମସ୍ତେ ଖାଇସାରିଲା ପରେ ନିଦ ଆସିବ ନା, ଆଳସ୍ୟ ଆସିବ। ସମସ୍ତେ କ'ଣ କଲେ ନା ବୃକ୍ଷ ତଳେ ସବୁ କ'ଣ ବିଶ୍ରାମ କଲେ। ଏଇ ବିଶ୍ରାମ ସମୟରେ ପରସ୍ପର ଭେଟ ହେଇଛି। କାହାର ନା ଏସବୁ ଗଲାଣି ଚାଲି ବୃନ୍ଦାବନବାସୀ, ଦ୍ୱାରକାବାସୀ, ନନ୍ଦ ମହାରାଜ ସମସ୍ତଙ୍କର ଭେଟ ହେଇଛି। ଆଉ ଏତେ ଆନନ୍ଦ ମାନେ କିନ୍ତୁ ସମସ୍ତେ ଆନନ୍ଦ ହେଲେ ମଧ୍ୟ ଯେତେ କଥା କହିଲେ ମଧ୍ୟ ଶେଷ କୃଷ୍ଣ କଥା ଆସୁଛି। ଇଏ ହେଉଛି ଭକ୍ତର ସ୍ୱଭାବ। କାରଣ ଆମେ ସଂସାର କଥା କେତେ ସମୟ ଗପିବା ନାଇଁ? ତା ଭିତରେ ତମ ଘର କଥା ନେଇକି ଆଉ ବନ୍ଧୁବାନ୍ଧବ ଘର ନେଇକି ମିଛ ଭଳିଆ କହିବ ନାଇଁ? ତାହେଲେ ପରଚର୍ଚ୍ଚା କରି କରି ତାର ଦିନ ଯିବ। କିନ୍ତୁ ଆପଣ ଏ ଅଧ୍ୟାୟରେ ଦେଖିବେ, ଏତେ ଏତେ ବଡ଼ ରାଜା ରାଣୀ, ବୃନ୍ଦାବନବାସୀ ସମସ୍ତେ ଟିକିଏ।
ବହୁତ ଦିନ ପରେ ଦେଖା ସାକ୍ଷାତ ତାରେ କୃଷ୍ଣ କଥା। କାହିଁକିନା ଏଠି ଭକ୍ତର ସ୍ୱଭାବ, ଭକ୍ତ ହେଉଛି କ'ଣ ନା ଭଗବାନଙ୍କର ସେବକ। ଯେମିତି ଯେଉଁ ରାଜନୀତି କଲେ, ଯୁଆଡ଼େ ଗଲେ ତାଙ୍କର ଗୁଣଗାନ କରିବେ ଭକ୍ତ। ସେଥିପାଇଁ ଏ ସଂସାରରେ ଏଇଥିପାଇଁ ସୁଖରେ ଅଛି। ମଚ୍ଚିନ୍ତା ମଦ୍ଗତ ପ୍ରାଣ ବୋଝନ୍ତି ପରସ୍ପର। ଯୋଉଠି ଗଲେ ସେ କୃଷ୍ଣ କଥା କହିବେ, ନାଇଁ କି? ଯୋଉଠି ଗଲେ, ଯାହାକୁ ଦେଖିଲେ ସେଠି କୃଷ୍ଣ କଥା କହିବେ। କାହିଁକିନା ତମ କଥା ମଧ୍ୟ ତପ୍ତ ଜୀବନ। ଏ ସଂସାରରେ ସମସ୍ତେ ତାପିତ ହେଉଥିବ, କୃଷ୍ଣ କଥା ବ୍ୟତୀତ ତୁମର ତାପ କେହି ଦୂର କରିପାରିବେ ନା। ସେଥିପାଇଁ ସମସ୍ତେ କଥାବାର୍ତ୍ତା ହେଲେ, ନାଇଁ କି? ପୁରୁଷ ପୁରୁଷ ଭିତରେ, ନାରୀ ନାରୀ ଭିତରେ କଥାବାର୍ତ୍ତା ହେଲେ। କୃଷ୍ଣ ବଳରାମ ଜେଜେବାପା ବୃନ୍ଦାବନରେ ଯେତେ ସବୁ ବୟସ୍କ ଆଉ ସାଙ୍ଗ କଥାବାର୍ତ୍ତା ହେଇସାରିଲେ ରାଣୀମାନଙ୍କର କଥାବାର୍ତ୍ତା, କାହିଁକିନା କୃଷ୍ଣଙ୍କର 108 ସ୍ତ୍ରୀ, ନାଇଁ? ସେମାନଙ୍କ ଭିତରେ କଥାବାର୍ତ୍ତା କେମିତି ଚାଲିଛି। କିନ୍ତୁ ଦେଖନ୍ତୁ, ଗତ ଥର କୁହାଯାଇଥିଲା, ଇଏ ଭୌତିକ ଜଗତ ଏ ପ୍ରକାର। ଏ ଭୌତିକ ଜଗତ ଦୁଃଖ ହେଲେ ମଧ୍ୟ କାହାର? ହରିଙ୍କର ନା। ସବୁ ହରି, ଈଶାବାସ୍ୟ ଇଦଂ ସର୍ବ। ଯେହେତୁ ହରିଙ୍କର ସବୁ, ସେଥିପାଇଁ କ'ଣ ନା ଯିଏ ଭକ୍ତ ସିଏ ସବୁ ସମୟରେ ହରିଙ୍କର ସମ୍ବନ୍ଧରେ ସମ୍ମୋହିତ କରେ ଆଉ ହରିଙ୍କର ସମ୍ବନ୍ଧରେ ଦେଖେ, ତାର ସବୁ କର୍ମ ହରି। ଲୌକିକ ବୈଦିକ ବ୍ୟାପୀ ଜାଗ୍ରିୟା କ୍ରିୟତେ। ଭକ୍ତ ଜଣେ ହେଉଛି ମୁନି, କିନ୍ତୁ ଜଣେ ଅଭକ୍ତ ସିଏ ମୋର ମୋର ସଂସାର ମୋର। ଯିଏ ଭକ୍ତ ସେଇ ସଂସାର ପାଇଁ ମଧ୍ୟ ସବୁ ହରି କରେ। ସେଥିପାଇଁ ହରିଙ୍କର କଥା କହିବା ପାଇଁ କ'ଣ ସବୁବେଳେ ବ୍ୟାକୁଳ। ସଂସାର କଥା ଯଦି ସଂସାର ଅଛି, ସଂସାର କଥା ଏତେ କ'ଣ ବେଶୀ ସଂଶ୍ଳିଷ୍ଟ ହୁଏ ନା, ବୁଝିପାରୁଛ? ଆମର ଗୁରୁଦେବ ଯଦିଓ ସେ ସଂସାର ସବୁ କରିକି ଆସିଛନ୍ତି, କିନ୍ତୁ ଯଦି ମିଟିଂ କରି ହବ, କାହିଁକି ଏତେ କଥା କହୁଛ, ଛିଡ଼େଇ ଶୀଘ୍ର ଛିଣ୍ଡା ତାଙ୍କ ଜୋର ହେଲା, ବୁଝିପାରୁଛ ନା? ଯିଏ ଭକ୍ତ ସିଏ ସବୁବେଳେ କଣ ଏ ସଂସାର ଯେତିକି ହେଲା ଛିଡ଼ା, ସେଥିପାଇଁ ସଦା ସର୍ବଦା ହରିଚନ୍ଦ୍ର, ବୁଝିପାରୁଛ ନା? ଏଇଥିପାଇଁ ଭକ୍ତ ଆନନ୍ଦ ପାଏ। କଣ ତୁଷ୍ୟନ୍ତି ଚ ରମନ୍ତି ଚ, ବୁଝିପାରୁଛ ନା? ଭକ୍ତ ଯିଏ ସେ ସଂସାର କଲେ ମଧ୍ୟ ଏ ହରି କଥା, ହରିଙ୍କ ସେବା ଆନନ୍ଦ ପାଏ, ନଚେତ୍ ଆଉ ସବୁ ପୁରା ଦୁଃଖ। ଆପଣମାନେ ଅନୁଭବ କରିଥିବେ, ଯେଉଁ ସୁଖ ପାଇଁ ତୁମେ କ'ଣ କାର୍ଯ୍ୟ କରିପାରିବ ସେ ଦୁଃଖ, କିନ୍ତୁ ଭଗବାନ କଥା ସେ ଆଉ ଭଗବାନ ସେବା ଏ ପୁରା ବଢ଼ି ବଢ଼ି ଯିବେ। ପ୍ରେମଟା ବଢ଼ି ବଢ଼ି ଚାଲିବ, କିନ୍ତୁ କାମଟା କ'ଣ ହୁଏ? କ'ଣ ଜୀବନ କାମେର ସାମଗ୍ରୀ ଚାଅ ତବୁ ତାହା ନାଇଁ ପାୟ।
କାମେର ସାମଗ୍ରୀ ଚାଅ
ତବୁ ତାହା ନାଇଁ ପାୟ, ପାଇଲେ ଓ ଛାଡ଼ ତାର ସଙ୍ଗ।
ପାଇଲେ ଓ ଛାଡ଼ ତାର ସଙ୍ଗ।
ମୋର କଥା ଚିତ୍ତେ ଧର, ସର୍ବଦା ଭଜନ କର।
ମୋର କଥା ଚିତ୍ତେ ଧର, ସର୍ବଦା ଭଜନ କର।
ଭଜ ବୃନ୍ଦାବନେର ଆନନ୍ଦ।
ଭଜ ବୃନ୍ଦାବନେର ଆନନ୍ଦ।
କାମେର ସାମଗ୍ରୀ ଚା ତବୁ ତାହା ନାହିଁ ପାୟ। ଜଣେ ଭୌତିକ ବସ୍ତୁ ପାଇବା ପାଇଁ, ଯାହା ପାଇବା ପାଇଁ କେତେ କଷ୍ଟ କରୁଛି। ଏ ଭୌତିକ ବସ୍ତୁ କଥା ଛାଡ଼, ନିଜ ଶରୀରକୁ ଦେଖ, କେତେ କଷ୍ଟରେ ମାନବ ଶରୀର ମିଳିଛି। ଚିନ୍ତା କରୁଛ ନା? ତପସ୍ୟା ନା, ଯିଏ ଯାହା ପାଇଛି ସବୁ କଷ୍ଟରେ ପାଇଛି ନା। କିନ୍ତୁ କଷ୍ଟରେ ପାଇକି ମଧ୍ୟ ହରିଙ୍କ ସମ୍ବନ୍ଧ ନହେଲା, ତାହେଲେ ଆଚାର୍ଯ୍ୟମାନଙ୍କ ଦୁଃଖ ମିଳିବ।
କିନ୍ତୁ ଯଦି ଆମ କଥା ଧର କୁହନ୍ତି, ଭଜ ବୃନ୍ଦାବନର ଅନଙ୍ଗ, ଅନଙ୍ଗ ଯେ ଭଗବାନ ତାଙ୍କର ଭଗବାନ। କିନ୍ତୁ ଆଜି ରାଣୀମାନେ ନା ସ୍ତ୍ରୀ ଲୋକ ନା, ଯୋଉଠି ବସିବେ ତାଙ୍କ ସେଣ୍ଟର ଲାଗିବ ନାଇଁ, କି ପ୍ରକାର କଥାବାର୍ତ୍ତା ହୁଏ ରାଣୀମାନେ ତାଙ୍କ ତା ଭିତରେ ଗୋଟେ ଦ୍ରୌପଦୀର ପାଞ୍ଚ ପତି ନା କି, ଏମାନେ ଏତେ ହେଲେ 101, 16,108 ହେଲେ ମଧ୍ୟ କୃଷ୍ଣପତି। ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। କ'ଣ କଥାବାର୍ତ୍ତା ନା, କେମିତି ତୁମେ କୃଷ୍ଣ କେମିତି ପାଇବ? କାରଣ କେତେ ରାଣୀ ନା, ଦ୍ରୌପଦୀ ତାଙ୍କର କଥା କହିଦେଲେ ସେ ମୁଁ କେମିତି କୃଷ୍ଣକୁ ପାଇଛି। ସେଥିପାଇଁ ଦ୍ରୌପଦୀ ପଚାରୁଛନ୍ତି, ତୁମେ ସେ କୃଷ୍ଣ କେମିତି ଲାଭ କଲ? ଏ ଶ୍ଲୋକ ଅନୁସାରେ, ଏ ଅଧ୍ୟାୟ ଅନୁସାରେ ଲକ୍ଷ୍ମଣ ବୋଲି ଯିଏ କୃଷ୍ଣଙ୍କର ଜଣେ ପତ୍ନୀ, ସିଏ କହୁଛନ୍ତି ଯେ ମୁଁ କୃଷ୍ଣକୁ କେମିତି ଲାଭ କଲି। କାହିଁକିନା ସମସ୍ତଙ୍କର ସ୍ଥାନ କାଳ ଅନୁସାରେ, ସମସ୍ତଙ୍କ କର୍ମ ଅନୁସାରେ ସମସ୍ତେ ସମାନ ଭାବେ ହେଇପାରିବେ। ସମସ୍ତଙ୍କ ସ୍ୱଭାବ ସମାନ ନାହିଁ, ସମସ୍ତଙ୍କର ପିତା ସମାନ ନାହିଁ, ମାତା ସମାନ ନାହିଁ, କିମ୍ବା ସମସ୍ତଙ୍କର କର୍ମ ମଧ୍ୟ ସମାନ ନାହିଁ। କିନ୍ତୁ ଯେହେତୁ ସ୍ୱଭାବ ଆମର ସମାନ ନାହିଁ, କିନ୍ତୁ ଯାହାକୁ ଭଗବାନ ଯେଉଁ ସ୍ୱଭାବ ଦେଇଛନ୍ତି ସେଇ ସ୍ୱଭାବ ହରିକୁ ଲାଭ ଚେଷ୍ଟା କରିବା। ଲକ୍ଷ୍ମଣ ଏଠି କହୁଛନ୍ତି, ହେ ଦ୍ରୌପଦୀ, କୃଷ୍ଣଙ୍କ ସହିତ ମୋର କିପରି ବାହାଘର ହେଲା ଶୁଣୁ। ଦେଖନ୍ତୁ, ଆମର କ'ଣ ବାହାଘର ନାହିଁ? ତାହେଲେ ଏଠି ଆରେ ତୀର୍ଥ ସ୍ଥାନକୁ ଆଇଛେ, ବାହାଘର କଥା କହିଲେ କ'ଣ ଦରକାର ନା? କୃଷ୍ଣ ସହିତ ସମ୍ବନ୍ଧ, ସେଇଟା ସମ୍ବନ୍ଧ ଆମର, କାହିଁକିନା ଭୌତିକତା ସମ୍ବନ୍ଧ ସ୍ତ୍ରୀ ପୁତ୍ର କନ୍ୟା ହରିଙ୍କର ନା, କିନ୍ତୁ ସମ୍ବନ୍ଧ କିଏ ଯୋଡ଼ି ପାରୁଛି? ଏଇଟା ହେଉଛି ଭଗବାନ ଅନେକ ବସିଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଉ ଆକୁ ସଂସାରକୁ ପଠେଇଲି ସଂସାର କରିବା ପାଇଁ କାହା ପାଇଁ? ଆରେ ମୋର ସଂସାର କର, କୃଷ୍ଣର ସଂସାର କର, ଛାଡ଼ିଲ ନା ଯାହା। ବୁଝିପାରୁଛ ନା? ମାୟା ତ ପୁରା କହୁଛି ତୁମେ ମୋ କୋଳରେ ଶୋଇକି କୁହ, ମୁଁ ଯାହା କହୁଛି ତାହା କର। କିନ୍ତୁ ନା ତା କଥା ଶୁଣ ନା, ମୋ କଥା ଶୁଣ। ସେ ସାଧୁ ଶାସ୍ତ୍ର ଜରିଆରେ ଶିକ୍ଷା ଦଉଛନ୍ତି, ମୁଁ ତ ସଂସାରକୁ ପଠେଇଲି, ମୋ ସଂସାର କର। ଆଉ କିପରି ନା ଜଣେ ପ୍ରାମାଣିକ ଗୁରୁଙ୍କ ଆନୁଗତ୍ୟରେ ମନେ କଣ ହବନି? ଯେତେବେଳେ ଝିଅଟେ ବାହା ହେଉଛି, ଶାଶୁର କହିଲା, ସେ କଣ କହିବ? ଏ ମୁଁ ତମ ଘର କଥା ସବୁ ଜାଣିଛି। ନାଇଁ, ଶାଶୁର ଅର୍ଡର ନା। ସେପରି ଭୌତିକ ସଂସାର ହରିଙ୍କର ନା, ଏ ହରିଙ୍କର ସଂସାର ହେଲେ ଜଣେ ପ୍ରାମାଣିକ ଗୁରୁଙ୍କର ଆନୁଗତ୍ୟରେ ସଂସାର କରିବ। ସଂସାର ଛଡ଼ା ଥାଏ ନା, ହରି କରିଛି ଦେଖିବା ସବୁ ହରିଙ୍କର, ତା ପାଇଁ ଏ ସଂସାରଟା କିଛି କଷ୍ଟ ନୁହେଁ। ଯେତେ ଯିଏ କଷ୍ଟ ମୁଁ ତ ହରି, ଆଉ ଯାହା କରୁଛୁ କର। ବୁଝିଲ? ଆରେ ହରି କରିବା ପାରିନା, ତୁ ସ୍ୱାମୀକୁ ପାରିପାରିବୁ ନା, ତୁ ସ୍ତ୍ରୀକୁ ପାରିବୁ ନା, ବନ୍ଧୁବାନ୍ଧବ ପାରିବୁ। କିନ୍ତୁ ଯେହେତୁ ବନ୍ଧୁବାନ୍ଧବ ପଛେ, କାରଣ ଆମର ପାଞ୍ଚ ପ୍ରକାର ସମ୍ବନ୍ଧ କୁହାଯାଇଥିଲା: ପତି ପତ୍ନୀ ସମ୍ବନ୍ଧ, ପିତା ପୁତ୍ର ସମ୍ବନ୍ଧ, ଆଉ ଭାଇ ପ୍ରଭୃତ ସମ୍ବନ୍ଧ, ଆଉ ବନ୍ଧୁବାନ୍ଧବ ସମ୍ବନ୍ଧ, ଆଉ ଅପରାଧର ସମ୍ବନ୍ଧ, ଆଉ ପ୍ରଭୃତି ସମ୍ବନ୍ଧ। ଏ ପାଞ୍ଚ ପ୍ରକାର ସମ୍ବନ୍ଧ ଆମର ଯାହା ଦେଖୁଛେ, ହରିଙ୍କ ପାଇଁ ହେଇଗଲେ କ'ଣ ହବ ନା, ଏ କୃଷ୍ଣ ସମ୍ବନ୍ଧ ହେଇଗଲା, ଯାହାଦ୍ୱାରା ଜୀବ ଏ ଭୌତିକ ଜଗତରେ ଥିଲେ ମଧ୍ୟ ଯେହେତୁ କୃଷ୍ଣ ସହିତ ସମ୍ବନ୍ଧ ଜଡ଼ିଛି, ସେଥିପାଇଁ ତାର କିଛି ଆଉ ଚିନ୍ତା କରିବା ଦରକାର ନାହିଁ। କ'ଣ ତା କୃଷ୍ଣ ବୋଲି ଯାଉଥିବ। ବୁଝିପାରୁଛ ନା? ଯଦି ସମ୍ବନ୍ଧ ଯୋଡ଼ା ହେଇନାହିଁ, ତୁମେ ମଲାବେଳେ କ'ଣ ଚିନ୍ତା କରିବ? ମୋ ଭାର୍ଯ୍ୟା, ମୋର ବୋହୂ, ନାତି ନାତୁଣୀ, ଏହା ଚିନ୍ତା କରିବ। ଏ ସମ୍ବନ୍ଧ ଯୋଡ଼ିଦେଲେ ସାଙ୍ଗେ ସାଙ୍ଗେ ତୁମେ ବର୍ତ୍ତମାନ ମରି ତମେ କେହି ଦରକାର, ଏହା ଯୋଡ଼ା ହେଇଥିବା ଦରକାର ନା। ସେଥିପାଇଁ ଆଜି କ'ଣ କରୁଛନ୍ତି ନା, ଏଇ ଲକ୍ଷ୍ମଣ ଆଦି ରାଣୀମାନେ ଦ୍ରୌପଦୀ ପ୍ରଶ୍ନ କରିଛି ଯେ କିପରି ତୁମେ କୃଷ୍ଣକୁ ବିବାହ କଲ? ସେଇ ରାଣୀ ଯେ ଲକ୍ଷ୍ମଣା, ସେ କହୁଛନ୍ତି କୃଷ୍ଣକୁ କିପରି ବାହା ହେବ। ଦେଖନ୍ତୁ, ଆମେ ସେ କାମ କରୁଛେ, କିନ୍ତୁ ତାଙ୍କ କଥା ଆମେ ପଢ଼ିବା ପାଇଁ, ଶୁଣିବା ପାଇଁ କେତେ ଭଲ ଲାଗୁଛି। ତୁମେ ତୁମ ବାହାଘର କଥା କହିବ, ଆଉ ଗୋଟେ କହିବ, ମୁଁ ତ ବାହାଘର ଗୋଟେ କହୁଛି ନା। ଠିକ ଅଛି, ବୁଝିପାରୁଛ? ସେଥିପାଇଁ ଏଠି ଦ୍ରୌପଦୀ ପଚାରିଲେ, ତୁମ ପିତା କଣ ସର୍ତ୍ତ ରଖିଥିଲେ? ଆମେ ଏଇଠି ଆସିବା, ଏସବୁ କରୁଛନ୍ତି। ପୂର୍ବରୁ ଟିକେ ଟିକେ କହିଦେଇଥିଲା। ଦ୍ରୌପଦୀ ପ୍ରଶ୍ନ କଲେ, ହେ ଲକ୍ଷ୍ମଣା, ତୁମର ପିତା କଣ ନା ରାଜକନ୍ୟା ନା, ଆଉ ରାଜା ଯିଏ ରାଜା ରାଜା ସିଏ ଝିଅର ମନୋବୃତ୍ତି ଜାଣିପାରୁଥିବ, ପ୍ରଜାର ମନୋବୃତ୍ତି ଜାଣିପାରୁଥିବ। ତାକୁ ନରାଧିପ ନା, ଯିଏ ରାଜା ହବ ନରା ନା ନରାଧିପ ହବ, ସେ କୃଷ୍ଣଙ୍କର ମାନେ ପ୍ରତିନିଧି। କିନ୍ତୁ ଆମର କ'ଣ କଳିଯୁଗରେ ନା ଲୋକ ପ୍ରତିନିଧି। ସେଥିପାଇଁ ତମର ଏଠି କୁହନ୍ତି, ହେ ଲକ୍ଷ୍ମଣ, ତୁମ ପିତା କ'ଣ ସତ ରଖିଥିଲେ ପାରି? ଲକ୍ଷ୍ମଣ କହିଲେ, ଆରେ ଦ୍ରୌପଦୀ, ତୁମେ କଣ କଥା କହୁଛ? ମୋର ଯିଏ ପିତା ଗୋଟେ ମାଛକୁ ସତ ରଖିଥିଲେ ନାଇଁ, ମାଛଟା ଉପରେ ଥିବ ଆଉ ପାଣି କୁଣ୍ଡ ଥିବ ଏଠି, ଯୋଉ ବୀର ପାଣିକୁ ଅନେଇକିରି ମାଛର ଚକ୍ଷୁ ବିଦ୍ଧ। ମୋର ପିତା ସେୟା କରିଥିଲେ, କିନ୍ତୁ ଆଉ ଗୋଟିଏ ଅଲଗା କଥା। ଶୁଣ, ଦ୍ରୌପଦୀ କହିଲେ, ହେ ଲକ୍ଷ୍ମଣ, ଏଇ ସର୍ତ୍ତ ମୋର ପିତା ମଧ୍ୟ କରିଥିଲେ, ଯଦ୍ୱାରା କୌଣସି ବୀର ତାକୁ ଲକ୍ଷ୍ୟବଦ୍ଧ କରିପାରିବ, କେବଳ ଅର୍ଜୁନ ହିଁ କରିପାରିଲେ। ସତ ଲକ୍ଷ୍ମଣ କହିଲେ, ମୋର ସ୍ୱୟଂବରରେ କୌଣସି ରାଜକୁମାର ରାଜାମାନେ ଏ ମତ୍ସ୍ୟର ମାନେ ମାଛକୁ ସ୍ପର୍ଶ କରିପାରିଲେ ନା। ଯଦିଓ କୁରୁବଂଶର ସବୁ ଲୋକ ଆସିଥିଲେ, ଭୀମ, ଦୁର୍ଯ୍ୟୋଧନ, କର୍ଣ୍ଣ ସମସ୍ତେ ଆସିଥିଲେ, କେହି କିନ୍ତୁ ଅର୍ଜୁନ ବି ଆସିଥିଲା, କେହି କିନ୍ତୁ କଣ ମାଛକୁ ଭେଦ କରିପାରିଲେ। ବୁଝିପାରୁଛ? କିନ୍ତୁ ଅର୍ଜୁନ ଯେତେବେଳେ ଧନୁ ହୁଳ ଉଠେଇଲେ, ସିଏ ଯଦିଓ ସେ କଣ ସର୍ବଶ୍ରେଷ୍ଠ
ଧନୁର୍ଦ୍ଧର,
କିନ୍ତୁ ମାଛକୁ ବିଦ୍ଧ କରିପାରିଲେ ନା, କିନ୍ତୁ ମାଛକୁ ସ୍ପର୍ଶ କରିଥିଲେ। ଦ୍ରୌପଦୀ ଆଚ୍ଛା, ସେ ତ ମୋ ବାହାଘର ବେଳେ ସେ ମାଛକୁ ପୁରା କଣ କଲେ, ବିଦ୍ଧ କଲେ, ଏଟା ପାରିଲେ ନା? ନା, କାହିଁକିନା ମୋ ପିତା ମୋ ମନ କଥା ଜାଣନ୍ତି, ସେ କଥା କହିବି। ବୁଝିପାରୁଛ ନା? କୃଷ୍ଣକୁ ବାହା ହେବାକୁ ହେଲେ ଆମେ ତ ବାହା ହେଉନି କାହିଁକି ନା ସଂସାର ଭିତରେ ଆମକୁ ଅହଙ୍କାର କରୁଛି ନା, ଆରେ ବହୁତ ପୁରୁଷ ନାଇଁ, ଏଇ ଅହଙ୍କାରଟା ଆମକୁ ଖାଉଛି। ସେଥିପାଇଁ ସାଧୁଗୁରୁ ବୈଷ୍ଣବ ଆସିକିରି କଣ କୃଷ୍ଣ ଭୂଷଣ ଏଇଟା ନା ମୋ ଘର ଭିତରେ ଗୋଟେ ଛୁଆ, ଏଠି କଲେ ଛୁଆ, ସାରା ପୃଥିବୀରେ କଣ ପ୍ରଭୁପାଦ ଏମିତିଆ ଘର କଣ କରିଦେଲେ, ସାରା ପୃଥିବୀ ଲୋକ ରହିବେ। କାହା ପାଇଁ? କୃଷ୍ଣଙ୍କ ସେବା ପାଇଁ। ବୁଝିପାରୁଛ ନା? ଇଏ ହେଉଛି କୃଷ୍ଣଙ୍କ ସଂସାର, ବୁଝିପାରୁଛ? ସେଥିପାଇଁ ଦ୍ରୌପଦୀ କଣ ହେଲା, ମୋର ପତି ଯେ ଅର୍ଜୁନ ତାକୁ ବିଦ୍ଧ କରି ପାରିଲେ ନା? ନା ନା, ଲକ୍ଷ୍ମଣ କହିଲେ, ହେ ଦ୍ରୌପଦୀ, ତୁମର ସ୍ୱୟଂବରରେ ଏଇ ନିୟମ ଥିଲା ଯେ ମାଛକୁ ଯିଏ ଭେଦ କରିବ କିପରି ନା ଜଳ ପାତ୍ରକୁ ଅନେଇକି। କିନ୍ତୁ ମୋର ପିତା ଯୋଉ ନିୟମ କରିଥିଲେ, ସର୍ତ୍ତ ରଖିଥିଲେ, ଟିକେ ବ୍ୟତିକ୍ରମ। କଣ ନା କଣ ବ୍ୟତିକ୍ରମ କହ, ଯାହାକି ମୋର ପତି ଯିଏ ଅର୍ଜୁନ ସେ ଭେଦ କରିପାରିଲେ ନା? ନା, ତୁମର ପିତା ସତ ରଖିଦେଲେ, କେବଳ ପାଣିକି ତଳକୁ ଅନେଇକି କଣ କରିବ, ଶରବିଦ୍ଧ କରିବ। କିନ୍ତୁ ମୋ ପିତା ଯୋଉ ସତ ରଖିଦେଲେ, ସବୁବେଳେ ତଳକୁ ଉପରକୁ ମୁହଁ କରିବ, ଅନେକ ଉପରକୁ ତଳକୁ, ତାରି ଭିତରେ ଥିବ ମାନେ କଣ ବିଦ୍ଧ କରିବ, ତଳକୁ ଅନଉଥିବ ଆଉ ଉପରକୁ ଅନଉଥିବ, ତଳକୁ ଅନଉଥିବ, ଏଇ ସମୟରେ ତୁମେ ମାଛକୁ। ଆଚ୍ଛା, ତାକୁ କିଏ ଭେଦ କରିପାରିଲା? ସେଇଥିପାଇଁ ସବୁ ରାଜକୁମାର ରାଜାମାନେ କଣ କେହି ପାରିଲେନି। କିନ୍ତୁ ତୁମର ପତି ଯେ ଅର୍ଜୁନ କେବଳ ମାଛକୁ ସ୍ପର୍ଶ କଲେ, କିନ୍ତୁ ବିଦ୍ଧ କରିପାରିଲା। ତାହେଲେ ତୁମର ପିତା କାହିଁକି ଏପରି କଣ ସତ ରଖିଲେ? ନା କେବଳ ମୋ ଯୋଗୁଁ। କେତେ ଶିକ୍ଷା ଆଦେହରେ ଅଛି ନା କି? ମୀରା କଣ କଲା? ମୀରା ଯେତେବେଳେ ଛୋଟ ପିଲା ଥିଲା ନା କି ତା ଘର ବାଟେ ଯାଉଥାଏ କୋଉଠି କଣ ଯାଉଥାଏ? 12 ବର୍ଷ ଯାଉଥାଏ। କଣ ତାକୁ
ପାଲିଙ୍କି।
ପାଲିଙ୍କିରେ ବର ଯାଏ ନାହିଁ? କଣ ଆମ ଗାଁରେ କହନ୍ତି ପାଲିଙ୍କି ଚଢ଼ା ବାହାଘର ନାଇଁ କି? ତୋଳା କନ୍ୟା ଯେଉଁମାନେ ଗରିବ ଲୋକ କରନ୍ତି ନାଇଁ କି? କିନ୍ତୁ ବର୍ତ୍ତମାନ ସମସ୍ତେ
ଡିଜେ।
ପାଲିଙ୍କି ଚଢ଼ା ବାହାଘର ନାଇଁ କି? କିନ୍ତୁ ମୀରା ଯେତେବେଳେ ଛୋଟ ପିଲା ଥିଲା ନା, ମୋର କଥା ହେଉଛି ଯେଉଁମାନେ ଝିଅ, ସମସ୍ତଙ୍କର କାମ ହେଉଛି କୃଷ୍ଣଙ୍କୁ ବାହା, ସିଏ ପୁଅ ହଉ ଝିଅ ହଉ ଯିଏ ହଉ। କାହିଁକିନା ଆମେ ସବୁ କ'ଣ ସ୍ତ୍ରୀ ମାନେ ଆମେ ପ୍ରକୃତି ମାନେ କ'ଣ? ଜୀବ ହେଉଛି ପ୍ରକୃତି, ସ୍ତ୍ରୀ ସ୍ତ୍ରୀ ନା ସମସ୍ତ କାମ ହେଉଛି ଯେନ ତେନ ପ୍ରକାର କୃଷ୍ଣ ବାହା। କିନ୍ତୁ ବାହା ହେବା ପାଇଁ ଯଦି କ'ଣ ମାନେ ମଧ୍ୟସ୍ଥି ଦରକାର ନା, ତ ମନ ମନ ଭାଇ ମୁଁ ଆଇ ଗଲି ବାହା କେମିତି ଜଣେ ମଧ୍ୟସ୍ଥି ହେଲେ ତାପରେ ବାହାଘରଟା ଠିକ। ମଧ୍ୟସ୍ଥି କ'ଣ କରିବ ନା, ଯିଏ କୃଷ୍ଣଙ୍କୁ ଜାଣେ ଆଉ ଜୀବକୁ ମଧ୍ୟ ଜାଣେ, ସିଏ ଜୀବର ଦୁଃଖ ଦେଖି କିପରି ସମ୍ବନ୍ଧ କରୁ, ଯେତେ ଜନ୍ମ ହେଲେ ମଧ୍ୟ କୃଷ୍ଣ ତାଙ୍କ ପାଖକୁ ନେବେ। ଆଜି ମୀରା କ'ଣ କଲେ? ଦେଖିଲେ ପିଲାଟା ଆଜି କ'ଣ ଯାଉଛି, କିଏ ବର ଯାଉଛି। କହିଲେ ମାଇ କ'ଣ ତାଙ୍କର ବାହାଘର ହେଉଛି ନା? ବାହାଘର ମାନେ କ'ଣ ନା ତୁ ଏରା ସେ ଜାଣିପାରିବୁ, ମତେ କହ ମୁଁ କାହାକୁ ବାହା। ଛୋଟ ଛୁଆ ନା, ଛୋଟ ଛୁଆ ପାଇଁ ବାହାଘର ଠିକ କରାଯାଏ ନା? ଆମ ଘରେ ଯୋଉ ଗୋପାଳ ନାହିଁ ଗିର୍ଧର ଗୋପାଳ, ତୋର ସେ ବାହାଘର। ଛୋଟ ଛୁଆ ଯାହା ପଡ଼େ ପଡ଼ିଲା ଜୀବନ ସାରା ସେଇଆ। ଅର୍ଥାତ୍ ସମସ୍ତଙ୍କର କାମ ହେଲା ଯେତେ ବିଶେଷ କରି ମାନବ ଜନ୍ମ ଲାଭ ହେଇଛି ମାନେ କୃଷ୍ଣକୁ ବାହା ହେବା ଦରକାର। କିନ୍ତୁ ବାହା ହେବା ଭିତରେ ଗୋଟିଏ ଅଛି, ପାଞ୍ଚ ଚାରି ପ୍ରକାର ସମ୍ବନ୍ଧ। ଏଇ ଚାରି ପ୍ରକାର ମରିବା ପୂର୍ବରୁ ଏଇ ଚାରି ପ୍ରକାର ସମ୍ବନ୍ଧରେ ସମ୍ବନ୍ଧ ହେବା ଦରକାର, ନଚେତ ପୁଣି ଯମ ଘୋଷାରି। ସମସ୍ତ ଘୋଷାରି ଯମପୁରକୁ ଯିବା ମାନେ ଏଠି ପଶୁ ପକ୍ଷୀ କୀଟପତଙ୍ଗ ବାଧ୍ୟ। ଯଦି ବଞ୍ଚିଥିବା ଅବସ୍ଥାରେ ଏଇ ଚାରି ପ୍ରକାର ସମ୍ବନ୍ଧରେ ସମ୍ବନ୍ଧିତ ଯଦି ହେଇଯିବ କ'ଣ ନା ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଏଇ ସମ୍ବନ୍ଧରେ ସମ୍ବନ୍ଧ ହେଇଗଲେ ଆଉ ଯମପୁର ଯିବାର ପ୍ରଶ୍ନ ନାହିଁ। ଏଇଟା କରିବ କିଏ ନା ଗୁରୁ କରିବ। ଏ ସମ୍ବନ୍ଧଟା ଯଦି କ'ଣ ସେ ସମ୍ବନ୍ଧ ନାହିଁ ଯାର, ବୃଥା ଜନ୍ମ ଗେଲା ତାର।
ସେ ସମ୍ବନ୍ଧ ନାହିଁ ଯାର, ବୃଥା ଜନ୍ମ ଗେଲ ତାର।
ସେଇ ପଶୁ ବଡ଼ ଦୁରାଚାର।
ସେଇ ପଶୁ ବଡ଼ ଦୁରାଚାର।
ଅହଙ୍କାରେ ମତ ହଇଆ ନିତାଇ ପଦ ପାସରିଆ।
ଅହଙ୍କାରେ ମତ ହଇଆ ନିତାଇ ପଦ ପସରିଆ।
ଅସତ୍ୟରେ ସତ୍ୟ କରି ମାନି।
ଅସତ୍ୟରେ ସତ୍ୟ କରି ମାନି।
ନିତାଇର କରୁଣା হবে, ବ୍ରଜে ରାଧା କୃଷ୍ଣ ପାবে।
ନିତାଇର କରୁଣା হবে, ବ୍ରଜେ ରାଧା କୃଷ୍ଣ ପାবে।
ଧର ନିତାଇ ଚରଣ ଦୁଖାନି।
ଧର ନିତାଇ ଚରଣ ଦୁଖାନି।
ନିତ୍ୟାନନ୍ଦ ପ୍ରକାଶ ଗୁରୁଙ୍କର ପାଦକୁ ପୁରା କଡାକି ଧରିବ, ବୁଝିଲ? ଆଉ ଛାଡ଼ିବାର ପ୍ରଶ୍ନ ନାହିଁ, ବୁଝିପାରୁଛ? ସେଥିପାଇଁ ଅହଙ୍କାରେ କ'ଣ ସେ ସମ୍ବନ୍ଧ ନାହିଁ ଯାହାର ମାନବର ପାଇଛି ସମ୍ବନ୍ଧ ଯୋଡ଼ ଭାର୍ଯ୍ୟା ସହିତ ପୁରା ଯୋଡ଼ ହେଉଛି। ଯୋଉ ବନ୍ଧୁ ହେଇନାହାନ୍ତି ଟାଣି ଘୋଷାରିକି ଯୋଉ ନାହିଁ ନାଇଁ, ଇଏ ବଡ଼ ପୁରା ବନ୍ଧୁ ଆସିବ ଏଇ ବନ୍ଧୁ ତାର ନାହିଁ, ଟାଣି ଘୋଷାରିକି ବନ୍ଧୁ ହେଉଛି, ବୁଝିଲେ କି? ବାପା ନାହିଁ, ପୁଣି ଆଉ ଗୋଟେ ବାପା କଲେ ନାଇଁ। ଏସବୁ କ'ଣ ନା ଅହଙ୍କାର ମତ ହଇଆ ନିତାଇ। ଏ ନିତାଇଙ୍କର ପାଦପଦ୍ମକୁ ପାଶୋରିକିରି ଏ ଅହଙ୍କାର ଯୁଗ ଧରା ଅଛି ତ ତୋଳିଲା ସବୁ। ସେଥିପାଇଁ ଏଠି କ'ଣ କହୁଛି? ଏ ସମ୍ବନ୍ଧଟା ଜଣେ ଗୁରୁ କରିବ, ଯେ ପର୍ଯ୍ୟନ୍ତ ମୃତ୍ୟୁ ନ ହେଇଛି ସେ ପର୍ଯ୍ୟନ୍ତ ଯେତେ ଶୀଘ୍ର ପାର କୃଷ୍ଣଙ୍କ ସମ୍ବନ୍ଧ ଯୋଡ଼। ଏଠି କହୁନ୍ତି, ହେ ଦ୍ରୌପଦୀ, ମୋର ବାପା ଏଇ ସର୍ତ୍ତ ରଖିଥିଲେ ଯେ ତୋର ସର୍ତ୍ତଟା ମୋର ସର୍ତ୍ତଟା ସମାନ, କିନ୍ତୁ ମୋର ଟିକିଏ ବ୍ୟତିକ୍ରମ ଥିଲା। କ'ଣ ନା, ଯିଏ ଏଇ ଜଳପାତ୍ରକୁ ଚାହିଁବ ପୁଣି ଉପରକୁ ଚାହିଁବ, ଏଇ ଚାହିଁବା ଉପରକୁ ତଳକୁ ଚାହିଁବା ଭିତରେ ସେ ମାଛ ଦ୍ରୌପଦୀ ଭିତରେ ଏପରି କାହିଁକି ସେ ସର୍ତ୍ତ ରଖିଲେ? ନା, କେବଳ ମୋ ଯୋଗୁଁ। ଆଚ୍ଛା, ତୁମ ଯୋଗୁଁ କିପରି? ମୋ ପିତା ବୃହତ୍ସେନ କ'ଣ ଏପରି ମୋ ମନ କଥା ଜାଣିଥିଲେ। କ'ଣ? ଜ୍ଞାତ୍ୱା ମମ ମତಂ ସ୍ୱାଧୀ ପିତା ଦୁହିତୃ ବତ୍ସଳ। ମୋର ପିତା ଝିଅକୁ ଭାରି ଭଲ ପାଆନ୍ତି। ବତ୍ସଳ ମାନେ କଣ? ବାତ୍ସଲ୍ୟ। ଝିଅ ଯେତେ ବଡ଼ ହେଲେ ମଧ୍ୟ ବାପା ମାର କ'ଣ, ମା କଣ ଆଗରୁ ବାପାର ପୁରା ଛୋଟ ଛୋଟ। ସେ ଏପରି ଆମକୁ ଭଲ ପାଉଥିଲେ, ମୋର ମନ କଥା ଜାଣନ୍ତି। ତାହେଲେ ମୋର ମନ କଥା କ'ଣ? ମୋ ଝିଅ କେମିତି କୃଷ୍ଣଙ୍କୁ ପାଉ, ସେଥିପାଇଁ ଏମିତି ସର୍ତ୍ତ ରଖିବି କୌଣସି ରାଜା ରାଜକୁମାର କରିପାରିବେ ଲାଗୁଛି କି? ଆରେ ଆରେ, ଦ୍ରୌପଦୀ ପଚାରିଲେ, ଆରେ ସେ ରାଜକୁମାର ମାନେ କଣ ହାରିଗଲେ? ନା, ହଁ, ସେ ତ ଗୁଣ ଦେଇପାରିଲେ ନା, କିଏ ଛିଟିକି ପଡ଼ିଲା, କାହାର ଆଘାତ ହେଲା। କେବଳ ଅର୍ଜୁନ ହିଁ ତୁମର ଯେ ପତି, ସେଇ କେବଳ ମାଛକୁ ସ୍ପର୍ଶ କଲେ, କିନ୍ତୁ ଯୁଦ୍ଧ କରିପାରିଲେନି। ଲକ୍ଷ୍ମଣ କହିଲେ, ସ୍ୱାଧୀ ସ୍ୱାଧୀ, ମୋର ପିତା ଅତି ମାନେ କ'ଣ ଝିଅମାନଙ୍କୁ ଭଲ ପାଆନ୍ତି, ବିଶେଷ କରି ମତେ ଏତେ ଭଲ ପାଆନ୍ତି, ମୋର ମନ କଥା ଜାଣନ୍ତି। ଏପରିକି କୃଷ୍ଣକୁ ମୋ ଝିଅ ବାହା। ଆଗେ ଥିଲା କ'ଣ, ଯିଏ ଯୋଉ ଝିଅ ଭାଗବତ ପଢୁଥିବ ତାକୁ ପିତା ଦେବ, ଏପରିକି ଯୋଉ ପୁଅ ଭାଗବତ ପଢୁଥିବ ତାକୁ ଝିଅ ଦେବ, ନାଇଁ କି? ଆମେ ଉଠି ଉଠି କାନ୍ଦିଲା ଟଙ୍କା ସେ ମଦ ଖାଇ ପିଟୁ ମରୁ ତା ଏସବୁ ହେଉଛି ବୈଦିକ ସମୟ ଥିଲା ଅର୍ଥାତ୍ ଉଗ୍ର ବିଦେଶ। ଏଇ ସମୟରେ କଲାବେଳେ ଯେତେବେଳେ କୃଷ୍ଣଙ୍କୁ ଆମର ମାନେ ବଡ଼ା ମାନେ ପତି ରୂପେ ଲାଭ କଲି, ସେତେବେଳେ କ'ଣ ଘଟିଲା? ଦିବି ଦୁନ୍ଦୁଭୟା ଲେଦୁ ଜୟ ଶବ୍ଦ ଭୁବି ଦେବାଶ୍ଚ କୁସୁମ ଫସଲା ମମତୁ ଉତ୍କର୍ଷ ବିଭଲା। ମୁଁ ଯେତେବେଳେ କୃଷ୍ଣଙ୍କୁ ମାନେ ବର୍ଣ୍ଣନା ଦେଲି ନା, ଦିବି ଆକାଶରେ ସବୁ କ'ଣ ହେଲା, ମାନେ ଦେବତା ମାନେ ମୃଦଙ୍ଗ ଆଦି କେମିତି ବାହାଘର କରାଯାଏ ଆକାଶରେ ବଜେଇଲେ, ଆଉ ଦେବତା ମାନେ ପୁଷ୍ପମାଳା ଦେଲେ। ଦ୍ରୌପଦୀ ପଚାରିଲେ, ତୁମେ କୃଷ୍ଣଙ୍କୁ ଏତେ ରାଜକୁମାର ଥିଲେ ନା, ତୁମେ କୃଷ୍ଣଙ୍କୁ ଦେଇ କେମିତି ଗଲ? ସେ ପ୍ରକାର ସିନା ମତେ କଥା କୁହ ଟିକେ। ଲକ୍ଷ୍ମଣ କହିଲେ, ତତ ରଙ୍ଗಂ ଆବିଶಂ ଅହಂ କର ନୂପୁରଭ୍ୟାଂ ପଦାଭ୍ୟାଂ ପ୍ରବୃଦ୍ଧ୍ୟ। ହେ ରାଣୀ ଦ୍ରୌପଦୀ, ମୁଁ ସମସ୍ତ ରାଜା ଥିବା ସ୍ୱୟଂବର ସଭାରେ ସଭା ମଧ୍ୟରେ ଧୀରେ ଧୀରେ ପ୍ରବେଶ କଲି। କାହିଁକିନା ଦେଖନ୍ତୁ, କୃଷ୍ଣ ସମ୍ବନ୍ଧ ଅଛି ନା, ଏଇଟା ସମସ୍ତେ କଣ ଦେଖେ, କିନ୍ତୁ କୃଷ୍ଣ ସମ୍ବନ୍ଧ ଭଲ ଲାଗୁଛି, ବୁଝିପାରୁଛ? ଧୀରେ ଧୀରେ ପ୍ରବେଶ କଲି ଆଉ ମୋର ପଦର ନୂପୁର ଧ୍ୱନି ତରଙ୍ଗାୟିତ ହେଲି। ଦ୍ରୌପଦୀ କହିଲେ, ସ୍ୱୟଂବର ସଭାରେ ତୁମେ କିପରି ନୂପୁର ପିନ୍ଧି ଆସିଥିଲ? ଆଉ କଣ କିଛି ପିନ୍ଧିଥିଲ ଅଳଙ୍କାର? ତୁମର ପିତା କଣ ଦେଇନଥିଲେ? ନା, ହଁ, ଦେଇଥିଲେ। କନକ ଉଜ୍ଜଳ ରତ୍ନମାଳା ନୂତନେ କଣ ନୀଳରେ, ମୁଁ ଏକ ସ୍ୱର୍ଣ୍ଣମୟ ଉଜ୍ଜଳ ରତ୍ନମାଳା ପିନ୍ଧିଥିଲି, ସୁନାର ମାଳା। ଆଉ ମୁଁ ରେଶମ ବସ୍ତ୍ର ସହିତ ଏକ କମର ବନ୍ଧିଲି, ମାନେ ଲୁଗା ପିନ୍ଧିଥିଲି ଆଉ ଗୋଟେ କମରରେ ବନ୍ଧ ନାହିଁ। ଆଉ ଦ୍ରୌପଦୀ କହିଲେ, ସ୍ୱୟଂବର ସଭାରେ ଚାଲୁଥିଲା ବେଳେ ସ୍ତ୍ରୀ ଲୋକ କଥାବାର୍ତ୍ତା ନା, ନାଇଁ, ସବୁ କଥା ପଚାରିବେ ନାଇଁ, ତାଙ୍କ ଦେହରେ କଥା ନା। ଆଉ ପୁରୁଷ ଯଦି ପଚାରିବେ କେମିତି ଆଇଲ, ହଁ ଆସିଲ ଆଉ। କିନ୍ତୁ ସ୍ତ୍ରୀ ଲୋକ ଖୋଲି ଖାଳିକି ପଚାରିବେ କାହା ସହିତ ନା ଯେହେତୁ କୃଷ୍ଣଙ୍କ ସମ୍ବନ୍ଧ। ଯଦି କଥାରେ କୃଷ୍ଣଙ୍କ ସମ୍ବନ୍ଧ ନାହିଁ, ତାହେଲେ ଛାଡ଼ରେ ବାବୁ ଛାଡ଼ ଲାଗିଲାନି। ଇଏ ଚାଲାକି କାମ ନା। ଯଦି କୃଷ୍ଣ କଥା ହବ ନାହିଁ ରଖ, ଆମର ସମୟ ହେଲାଣି। ଆମର ହୃଦୟ କାଣା ଶିଶୁ ଅବସ୍ଥା ହେଇଗଲା। କାହାର କ'ଣ ହବ ସେ ଗୁରୁ କତିରେ ପହଞ୍ଚିବ। ଗୋଟେ ଭକ୍ତ ଥାଏ, ରେକର୍ଡିଂ ହଉଛି ନା, କୁଆଡ଼େ କିଏ ଶୁଣିବ ନା, ଆସିବ ଗପିବ। ଗୁରୁଦେବ ଖାଇ ନଦେବେ, ରାତି ହେଇଯିବନି ନା, ସେଥିପାଇଁ ରାତିରେ ଗପିବ, ଦିନରେ ଗପିବ, 8ଟା 1ଟା 2ଟା ହବ, ଗପିବ ଗପିବ। ବୁଝିଲେ? ଆଉ ତା ଦ୍ୱାରା କାମ ବି ଅଛି। ସେ ପୁରୀ ଦଉନାହିଁ। ପୁରୀ ତ ଆମର ଇସ୍କନ ନେଇଛି ଗୋଟେ କେତେ ଜାଗା, 25 ଏକର ନା କେତେ, ସେ ଲୋକଟା ଆମ ଗୁରୁଦେବ ଯେତେବେଳେ ନୂଆ ଦେଇଛି, ବାଉଣ୍ଡ୍ରି କରିବାକୁ ପଡ଼ିବ ନା, ଆଦର ହବ ପଲିଟିସିଆନ ଲୋକମାନେ ଧରିକି। ଆଉ ସିଏ ଆସି କହିଲା, ଆଉ ସେଠୁ ମୁଁ ଯାଇକି କହିଲି, କାହିଁକି କହିଲି, ଗୁରୁଦେବ ଚୁପଚାପ ରହିଲେ, ତା ସହିତ ସେ ଉଠି ପଡ଼ିବ। ଗୁରୁଦେବ କହିଲେ, ମୁଗ ଶୁଣୁଛି ନା, ତାର ଗପି ଚାଲିଛି, ମୁଗ ଶୁଣୁଛି। ଏଇଟା ସେ ତାର ଗପି ଗପି, ମୁଁ ଜାଣିଛି ତାର କାମ ଅଛି, କାରଣ ଏ ସଂସାର ଏ ପ୍ରକାର ସୁନ୍ଦର କାମ ଅଛି, ଏ ଲୀଳା କରିପାରିବନି, ସମସ୍ତେ ମଦୁଆ ହେଲା ଗୁରୁ ହେଲେ କମ କଷ୍ଟ କି? ସେଥିପାଇଁ ମନଟା ଏଣେ ସତେ ସୁନ୍ଦର ସୁନ୍ଦର, ତା ମନ ନହେଲେ ସୁଖ। ଏଥିପାଇଁ କ'ଣ କରୁଛନ୍ତି ଦ୍ରୌପଦୀ କହୁଛନ୍ତି, କାରଣ ସେଠି କୃଷ୍ଣ କଥା ହଉନି ମାନେ ତୁମେ ଅନ୍ୟମନସ୍କ ଥିବ, କିନ୍ତୁ ମନଟା ଅଲଗା। ଦ୍ରୌପଦୀ କହିଲେ, ସ୍ୱୟଂବର ସଭାରେ ତୁମେ କିପରି ରୂପ ରଖିଥିଲ? କଣ ଅଳଙ୍କାର ନା ଅଳଙ୍କାର ମୋର ଥିଲା ସବୁ, କ'ଣ ସ୍ୱର୍ଣ୍ଣହାର ପିନ୍ଧୁଥିଲି, ଆଉ ଏ ସମସ୍ତ ସହିତ କମର ପଟି ତାକୁ ବାନ୍ଧିଥିଲି। ଦ୍ରୌପଦୀ କହିଲେ, ସ୍ୱୟଂବର ସଭାରେ ଚାଲୁଥିଲା ବେଳେ ତୁମର ମନ ଦୁଃଖ ଥିଲା ନା ସୁଖ ଥିଲା? ଖୋଳି ତାଳିକି, ଏଇଟା କୃଷ୍ଣ କଥା ନା, କାରଣ କୃଷ୍ଣକୁ ବାହା ହେଇଛନ୍ତି ନା, ଖୋଳି ତାଳିକି ମତେ କାରଣ ପୁରୁଷ କଥା କହିବେ ଏକଥା, ପୁରୁଷ କହିଲେ ନାରୀ ନାରୀ ଉପରେ କଳା ପଡ଼ିବ। ଆଜ୍ଞା, ସେଥିପାଇଁ କହନ୍ତି ତୁମର ମନ ଦୁଃଖ ଥିଲା ନା ସୁଖ ଥିଲା? ଲକ୍ଷଣ କହିଲେ ଅଗ୍ରେ ସବିଡ଼ହାସ ଯାଇଛି ହେଲା, ଅଗ୍ରେ ସବିଡ଼ହାସ ବଦନ କବେରୀ ଧୃତସ୍ୱର। ହେ ଦ୍ରୌପଦୀ, ମୁଁ ମୋ ଚୂଳରେ ମାନେ ବେଡ଼ିରେ ଫୁଲ ସବୁ ଖୋସି ଖୋସା ଖୋସା ହେଇଥିଲା, ଆଉ ଫୁଲ ଅତି ସୁନ୍ଦର ଥିଲା। ସେତେବେଳେ ମୁଁ ସ୍ମିତ ହାସ୍ୟ କରି କରି ଯାଉଥିଲି ହେଲା, ବୁଝିପାରୁଛ? ସ୍ମିତ ହାସ୍ୟ ମାନେ ଲଜ୍ଜାଯୁକ୍ତ ହାସ୍ୟ, ହେ ହେ କରୁছে ରହିବ ନା, ସେଥିପାଇଁ ଲଜ୍ଜାଯୁକ୍ତ ହାସ୍ୟ। ଦ୍ରୌପଦୀ କହିଲେ, ତୁମେ ଲଜ୍ଜା ସହିତ ସ୍ୱୟଂବର ସଭାରେ ପ୍ରବେଶ କରି ଭଗବାନ କୃଷ୍ଣଙ୍କୁ ଦେଖିଲ, କାରଣ କେତେ ରାଜକୁମାର ଥିବେ ନା, କେତେ ରାଜା ଥିବେ, କୃଷ୍ଣ କେବେ ଦେଖିଲ? ଉନ୍ନୀୟ ବକ୍ତମ ଉରୁକୁନ୍ତଳ, ହଁ, ଉରୁକୁନ୍ତଳ କୁଣ୍ଡଳ କଣ ମୋର ମୁଖରେ କେଶ, ମୋର କେଶ ଘନ କେଶ ଥିଲା, ଅତି ସୁନ୍ଦର କେଶଟା ଥିଲା। କେଶ ସବୁ କଣ ହେଲେ ନା, କେଶ ପଡ଼ିଗଲେ କଣ ହବ? ଯଦି ଆଖି ଆଗରେ କେଶ ପଡ଼ିଗଲା, ସବୁ ଦେଖିବ, ସେଥିରେ ସବୁ ଦେଖିଦେବ ନାଇଁ? ଯଦି ଖୋଲା ଅଛି, ସେ କାହାକୁ ବାନ୍ଧି ପାରିବନି, ବୁଝିପାରୁଛ ନା? କଥା ପଡ଼ି ପଡ଼ି ଗୋଟେ କଥା କହିବ, ଦେଖିବ କାଠ ଯୋଡ଼ି, କାଠ ଯୋଡ଼ି ନା, ଏଇ ଜିନିଷ ଟ୍ରେନ୍ ରହେ, ସେଟା ସବୁ ବାହାରେ ଗଲେ ସବୁ ଅଭ୍ୟାସ ହେଇଯିବ, ଦେଖିବା। ଆଉ ଗୋଟେ ସ୍ତ୍ରୀ ଲୋକ ପ୍ରାୟ ବାହାଘର କମି ନେଇଛି, ଆଉ ସେଠି ପଇସା କିଛି ନାହିଁ, ଆଉ ସ୍ତ୍ରୀ ଲୋକ କୋଉଠି ଗଲା ସମସ୍ତ ନେବେ। ସିଏ ଯାଇ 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 ବହୁତ ବାଟ ଗଲାଣି, ତା ସ୍ୱାମୀ ଠିଆ ହେଇଛି ଦେଖୁଥିଲା। ଯଦି ସାଙ୍ଗେ ସାଙ୍ଗେ ପରିସ୍ରା ବସି ଲାଗିବ, ମନେ କି ଏତେ ବାଟ ଦେଖିପାରୁନାହିଁ କ'ଣ ବର୍ଷା ଯୋଜନା ନା ଯିବ ଅନେଇବ। ମୁଁ ଚିନ୍ତା କଲି ବସିଲା ବର୍ଷା କି ଏତେ ପାଣି କିଏ କ'ଣ କରୁଛି ନଜର ସବୁ ଗଲୁ। ତାପରେ ବହୁତ ବାଟ ଗଲା। କିନ୍ତୁ ଏଠି କ'ଣ ନା ଆଉ ତ ଲକ୍ଷ୍ମଣ ଦେଖିପାରେ ପୁରା କୋଉଠି କୃଷ୍ଣ ଅଛନ୍ତି। ଏ କେଶର ସାହାଯ୍ୟ କେତେବେଳେ ନିୟମ ତ କେଶ ପଡ଼ିବ, ଘନ କେଶ ନା, ସେଟା ଫୁଲ ଫୁଟା ହେଇଛି। ଏ କେଶ ସବୁତ ପଡ଼ିବ ନା, ସେଥିପାଇଁ କୃଷ୍ଣ କୋଉଠି ଅଛି ଦେଖିଦେଲେ। ଦ୍ରୌପଦୀ କହିଲେ, ଆଚ୍ଛା, ତୁମେ କେମିତି ଦେଖିଲ? ନା, ମୋର ମୁଖମଣ୍ଡଳ କେଶରେ ପଡ଼ିଯାଏ, ମୁଁ ଅନେଇ ଦିଏ, ବୁଝିଲେ? ତାପରେ କ'ଣ ହୁଏ ନା, ଏମିତି କେଶରାଜି ଦ୍ୱାରା ମୋର କୁଣ୍ଡଳ ପିନ୍ଧିଥିଲି, ସେ କୁଣ୍ଡଳ ଏପରି ଜନ୍ମ ହେଉଥାଏ, ମୋର ଗାଲ ଆଉ ସେ କୁଣ୍ଡଳ ସେ ପୁରା କ'ଣ ଚକମକ ହଉଥାଏ। ଏହି ସମୟରେ ଦ୍ରୌପଦୀ କହିଲେ, କେମିତି ଦେଖିପାରିଲ ମୁରାରୀକି? ନା, ହାସ୍ୟ କଟାକ୍ଷ ମୁଖ ରାଜ୍ଞା ନିରୀକ୍ଷ ପରିତ। କାରଣ କେଶ ପଡ଼ୁଥାଏ, କେଶ କାଢ଼ିଦେବ, ସ୍ମିତ ହାସ୍ୟ କରୁଛନ୍ତି ସବୁ ରାଜକୁମାର ପୁରା ଆସନ୍ତି। କିନ୍ତୁ ଇଏ ଆସନ୍ତିନି ନା, ଖୁସି ଖୁସି ସବୁ ଦେଖୁଛନ୍ତି, ଟିକେ ହସୁଥାନ୍ତି ସମସ୍ତଙ୍କ ପାଇଁ, ବୁଝିପାରୁଛନ୍ତି? ଏ ଦ୍ରୌପଦୀ, ଏଇ ସୁଶୀତଳ ହାସ୍ୟ ଦ୍ୱାରା ମୁଁ ଚତୁର୍ଦିଗକୁ ରାଜାମାନଙ୍କୁ ନିରୀକ୍ଷଣ କରେ। ଚାଲି ଚାଲି ଯାଉଥାଏ, ହଠାତ୍ ମୋର କ'ଣ ହାସ୍ୟ ଦୃଷ୍ଟି ପତିତ ହେଲା। ଦ୍ରୌପଦୀ ପଚାରିଲେ, ତୁମେ ମୁରାରୀଙ୍କ ଗଳାରେ କ'ଣ ସାଙ୍ଗେ ସାଙ୍ଗେ ଦେଲ? ନା, ସାଙ୍ଗେ ସାଙ୍ଗେ ଦେଲି। କାହିଁକି? ସେ କହୁଛନ୍ତି, ଦ୍ରୌପଦୀ, ମୁଁ କ'ଣ କହିବି, ମୋ ଏ ମୁରାରୀ ମୋ ହୃଦୟକୁ ଆଜି ପର୍ଯ୍ୟନ୍ତ ବିଦ୍ଧ କରୁଛି। ବୁଝୁଛି ତ ଅପେକ୍ଷା କରିଲେ ବୁଝା ନା। ଇଏ ମୁରାରୀ ମାନେ କ'ଣ? ମୁରମାନଙ୍କୁ ମୁରକୁ ମୁର ରୂପ ଅସୁରକୁ ସେ ବଧ କରିଥିଲେ। ଏ ମୁରାରୀ ଯେତେବେଳେ ଦେଖିଲି ହାସ୍ୟମୁକ୍ତ ଥିଲେ, ମୋର କ'ଣ ଅପେକ୍ଷା କଲି, ବୁଝିଲେ? ସେତେବେଳେ କ'ଣ ହେଇଛି ଯେ ମୁଁ ମୋ ହୃଦୟରେ ଆଜି ପର୍ଯ୍ୟନ୍ତ ଯାହାକୁ ଚିନ୍ତା କରୁଥିଲି, ଦେଖିଲା କି ସାଙ୍ଗେ ସାଙ୍ଗେ ମାଳା ଦେଲା। ମୁଁ ଯାଇ ଧୀରେ ଧୀରେ ପ୍ରଭୁଙ୍କ ଗଳାରେ କ'ଣ ମାଳା ଅର୍ପଣ କଲି। ଏଠାରେ ମୁରାରୀ ଶବ୍ଦ ମୁର ମାନଙ୍କୁ ମୁର ଅନୁରକ୍ତ ହୃଦୟ, ଯାହାର ଯାହା ପ୍ରତି ଅନୁରକ୍ତ ମାନେ କ'ଣ? ଆସକ୍ତ, ବିଶେଷ ଭାବରେ ଆସକ୍ତ। ସେଥିପାଇଁ ମୁଁ ଫୁଲମାଳ। ଠିକ ସେତିକିବେଳେ କ'ଣ ହେଲା ନା, ଯେତେ ବିବିଧ ବାଜା ସବୁ ବାଜୁଥିଲା, ଲୋକମାନେ ବଜେଇଲେ। ତାବତ୍ ମୃଦଙ୍ଗ ପଟଳ ଶଙ୍ଖ ଭେରୀ ଆନକ ଆଦୟ ଭିନେଦୁ ନଟ ନର୍ତ୍ତକ୍ୟା ନୃତ୍ୟ ଗାୟକ ଯୋଗୁ। ଅର୍ଥାତ୍ ନର୍ତ୍ତକୀମାନେ ନାଚିଲେ, ଗାୟକମାନେ ଗୀତ ଗାଇଲେ, ବାଦକ। ଦ୍ରୌପଦୀ କହିଲେ, ଲକ୍ଷ୍ମଣ, ସେଠାରେ ତୁମେ ଯେତେବେଳେ କୃଷ୍ଣଙ୍କୁ ମାନେ ବର୍ଣ୍ଣନା ଦେଲ, ଅନ୍ୟ ରାଜାମାନେ ବଡ଼ ଆନନ୍ଦ ହେଇଥିବେ। ନା, ନାଇଁ, ଆନନ୍ଦ ନାହିଁ। ନା କ'ଣ? ଲୋକମାନେ କୁହନ୍ତି, ନା ନା, କେତେକ ରାଜାଙ୍କୁ ଛାଡ଼ି ଅନ୍ୟମାନେ ସହ୍ୟ କରିପାରିଲେ। ଦ୍ରୌପଦୀ କାହିଁକି? ନା, ତୁମେ ଜାଣ ତୁମର ସ୍ୱୟଂ ଅବସ୍ଥା ଯାହା କିଛି। ଲକ୍ଷ୍ମଣ କହିଲେ, ଏବଂ ଭୂତେ ଭଗବତୀ ମୟା ଈଶ ନୃପ ଯୁତପା ନ ଶୈରେ ଯାଜ୍ଞସେନୀ ନିଧନ୍ତ ହୃତ୍ ଶୟା ଆକୁଳା। ହେ ଯାଜ୍ଞସେନୀ ଦ୍ରୌପଦୀ, ଯେତେବେଳେ ମୁଁ ଭଗବତୀ ମାନେ ଭଗବାନଙ୍କୁ ମୋର ମାଳା ଦେଲି, ସେତେବେଳେ ଇଏ ରାଜାମାନେ ସହ୍ୟ କରିପାରିଲେ ନା। କାହିଁକି ନା ସେମାନେ ଭାବିଥିଲେ ଆମ ଭିତରୁ ଗୋଟେ କ'ଣ ଗ୍ରହଣ କରିବ। ଆଉ ଯେତେବେଳେ ମୁରାରୀକୁ ଗ୍ରହଣ କଲି, ସେମାନେ ଅସହ୍ୟରେ ଆତୁର ହେଇଗଲେ, ବୁଝିଲ? ମୋର କାର୍ଯ୍ୟକୁ ସହ୍ୟ କରିପାରିଲେ ନା। ଦ୍ରୌପଦୀ କହିଲେ, କାହିଁକି ସହ୍ୟ କରିପାରିଲେ ନା? ମୁଁ କହିଲେ ନା, ଲକ୍ଷ୍ମଣ କହିଲେ, ହୃଦୟ ଆକୁଳା, ସେମାନେ କାମରେ ପୁରା ପୀଡ଼ିତ ହେଇଥିଲେ, ବୁଝିଲ? ଶିକ୍ଷା କ'ଣ ନା, ବଦ୍ଧ ଜୀବର ଯେ ପର୍ଯ୍ୟନ୍ତ କାମ ମାନେ ଭିନ୍ନ ଭିନ୍ନ ପ୍ରକାର କାମନା ନା ଭିନ୍ନ ଭିନ୍ନ ନ ଯାଇଛି, ସେ ପର୍ଯ୍ୟନ୍ତ ଜୀବ ତିନି ଗୁଣରେ ଅଛି। କିନ୍ତୁ କାମନା ସୃଷ୍ଟି କେମିତି ହେଉଛି ନା ଗୁଣ ଥିବା ନା। ଅର୍ଜୁନ କୃଷ୍ଣ ଅର୍ଜୁନକୁ କ'ଣ କହିଲେ? ଅର୍ଜୁନ ତାଙ୍କୁ ଗୀତା ଶିକ୍ଷା ଦେଲେ, କ'ଣ କହିଲେ? ତୁମେ ଗୁଣାତୀତ ହୁଅ। ଗୁଣାତୀତ ହେଲେ କିପରି ହେବ ନା ତାର ସବୁ କର୍ମ ହରି ବୁଝିଲ? କାମେ ମୋର ହତ ଚିତ, ନାହିଁ ଜାଣେ ନିଜ ହିତ, ବନେ ଘୁଞ୍ଚେ ଦୁର୍ବାସନା, ମୋରେ ନାଥ ଅଙ୍ଗୀକୁରୁ, ତୁମେ ବାଞ୍ଛା କଳ୍ପତରୁ, ଦେଖୁ ଏବେ ସର୍ବଜନା। ଗୁଣ ଭିତରେ ସତ ରଜ ତମ ଗୁଣ ଭିତରେ ଥିବା ପର୍ଯ୍ୟନ୍ତ ଏ କାମନା ରହିବ। ସତଗୁଣ ସତଗୁଣ କାମନା ରଜ ରହିବ। କେବଳ ମୋରେ କାମେ ମୋର ହତଚିତ, ନାହିଁ ଜାଣେ ନିଜ ହିତ, ମନରେ ଲାଗୁছে ଦୁର୍ବାସନା। ହରି ଚିନ୍ତା କରିବା ସରୁନି, ସେତେ ଚେଷ୍ଟା କରିବାକୁ ପଡ଼ିବ ଗୁରୁଙ୍କୁ ଆନୁଗତ୍ୟ, ନହେଲେ ମନୁଗୁଣ ଜୀବନ। ନିଜକୁ ଚେଷ୍ଟା କରିବାକୁ ପଡ଼ିବ, ବୁଝିପାରୁଛ? ମୋରେ ନାଥ ଅଙ୍ଗୀକୁରୁ, ହେ ନାଥ କୃଷ୍ଣ ମତେ ଅଙ୍ଗୀକାର କରିଦେବ, ମାନେ ଗୁରୁଙ୍କୁ ଆନୁଗତ୍ୟ, ବୁଝିପାରୁଛ ନା? ସେଥିପାଇଁ ଦ୍ରୌପଦୀ କହିଲେ, ହେ ଲକ୍ଷ୍ମଣ, ସେଠାରେ ଭଗବାନ ମୁରାରୀ ତୁମକୁ କିପରି ନେଲେ? ଏଇ ଶ୍ଲୋକ ଅଛି, ବୁଝିପାରୁଛ ନା? ଏ ଶ୍ଲୋକ 32ରେ କହୁଛନ୍ତି, କ'ଣ କହୁଛନ୍ତି ଯେ ମାଂ ତାବତ୍ ରଥମ ଆରୋପ୍ୟ। ଏ ଶ୍ଲୋକ ଆସିଲା ଆଜି, ଏ ଶ୍ଲୋକଟା ନା, ମାଂ ତାବତ୍ ରଥମ ଆରୋପ୍ୟ। ମୁଁ ଯେତେବେଳେ ଫୁଲମାଳ ଦେଲି, ସେ ସ୍ଥିତି ତାଙ୍କର ହେଇଗଲା ନା ନାଇଁ? ହାତ ଧରିକି ତାଙ୍କ ରଥରେ ଆରୋପଣ କଲେ, ମାନେ ସ୍ଥାପନ କରି ରଖି ବସେଇଲେ, ବୁଝିପାରୁଛ ନା? ହୟ ରତ୍ନ ଚତୁଷ୍ଟୟ, ତାଙ୍କର ରଥକୁ ଚାରିଟା କ'ଣ ଘୋଡ଼ା ଟାଣୁଥିଲେ। କିନ୍ତୁ ଯେତେବେଳେ ଏମାନେ ସବୁ କ'ଣ ଗଣ୍ଡଗୋଳ କରିବା ପାଇଁ କଳହ ଆରମ୍ଭ କଲେ, ସେତେବେଳେ ନିଜ ହାତରେ ମୋତେ ଧରିଛନ୍ତି, ଏଣେ ଚତୁର୍ଭୁଜ ହେଲେ। ଦି ହାତରେ ମୋତେ ଧରିଛନ୍ତି, ଆଉ ଦି ହାତରେ ସାରଙ୍ଗ ଧନୁ ଯାହା ସବୁ ହେଲା, ମୋତେ ଏହିପରି ତାଙ୍କ ରଥରେ ବସେଇକିରି ଆଣିଲେ। ଭିତରେ ଆମର କିଛି ଶୁଣିବାର ଅଛି? କୃଷ୍ଣ ତ ସମ୍ବନ୍ଧ ନା, ଯେହେତୁ ସେଇ ତ ସମ୍ବନ୍ଧ କୃଷ୍ଣ ସହିତ ସମ୍ବନ୍ଧ ମାନେ ଆନୁକୂଲ୍ୟ ସଂକଳ୍ପ। କୃଷ୍ଣଙ୍କ ପାଇଁ ଯଦି ଅନୁକୂଳ ହେଲା, ତାକୁ ଯେତେ ଅପ୍ରୀତିକର ସ୍ଥିତି ହେଲେ ମଧ୍ୟ ଗ୍ରହଣ କରିବ। ଆଉ କୃଷ୍ଣଙ୍କର ଚିନ୍ତା, କୃଷ୍ଣଙ୍କ ସେବା, କୃଷ୍ଣଙ୍କ କଥାରେ ବାଧା ହେଲା, ଯେତେ ନିଜର ତାକୁ ତ୍ୟାଗ କରିବ। ତେବେ ହରି ଚିନ୍ତା କଲା, ହରି ଖୁସି ହେବ ନା, ଆରେ ମୋ ପାଇଁ ଏତେ କଷ୍ଟ କରୁଛି, ଚିନ୍ତା କରୁଛ ନା? ଆଉ କଷ୍ଟ ନ କଲେ କିଛି ହବ ନା। ଆଉ ଯେତେ ସବୁ ସାରା ସଂସାରରେ ଯିଏ ଯୋଉ ଜନ୍ମ ପାଇଛି, ପୁରୁଷ ହଉ ସ୍ତ୍ରୀ ହଉ, ଯେହେତୁ ମାନବ ଜନ୍ମ ଲାଭ ହେଇଛି, ସେ କଷ୍ଟ ବି ପାଇଛି ହେଲା। ଆଉ ଯିଏ ଧନୀ ସିଏ କଷ୍ଟ କରିଛି। ସମସ୍ତେ କଷ୍ଟ କରି ପାଇଛନ୍ତି, କିନ୍ତୁ ସେମାନେ ଆମେ ଚିନ୍ତା କରିପାରୁନେ କାହିଁକି ନା ସାଧୁ ସଙ୍ଗ, ବୁଝିପାରୁଛ ନା? ଆଉ ଯଦି ମାନବ ଜନ୍ମରେ ଏଇ ଯୋଉ ସୁଯୋଗଟା ଛାଡ଼ିଦେବ, ପଶୁ ପକ୍ଷୀ ଯୋନିକି ଗଲାବେଳେ ଯଦି ଚାଲିଯିବ, ଡବଲ ଡବଲ କଷ୍ଟ ସହି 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 ପୁଣି ମାନବକୁ ଆସିବ। ସର୍ବତ ତାର ମୋର କଷ୍ଟ। ସେଥିପାଇଁ ଭଗବାନ କଥା ତାକୁ ଶ୍ରବଣ କଲେ ହଁ ତବ କଥା ମତ ତପ୍ତ ହୁଏ। ଯୋଉ ସଂସାରରେ ତାପିତାନ ହଉଛି ନା, କେବଳ କୃଷ୍ଣଙ୍କର କଥା ଶ୍ରବଣ କଲେ ହିଁ ଭୂତସ୍ଥ ଅଭଦ୍ରା। ଏ ତିନିଟା ଗୁଣ ଭିତରେ ବାହାର ଅଛି, ଭିତରେ ଶତଗୁଣ ପଡ଼ିଯାଉଛି। କାର୍ତ୍ତିକ ମାସ ସବୁବେଳେ ସମସ୍ତେ ତିଳ କରୁଛନ୍ତି, ସମସ୍ତେ ଠାକୁର ପୂଜା କରୁଛନ୍ତି। ଯେମିତି କାର୍ତ୍ତିକ ମାସ ଚାଲିଯିବ, ଛଡ଼ା କାଟିବ ନାଇଁ, ଇଏ ଆସିଲା ରଜଗୁଣ ତମଗୁଣ। ସେଥିପାଇଁ ଯେ ଭକ୍ତ ସବୁ ଚିନ୍ତା କରିବ ମୋ ଭିତରେ କ'ଣ ଚାଲିଛି, କାରଣ ଆମେ ମନ ଆତ୍ମା ନା, ମନ ଦ୍ୱାରା ଚିନ୍ତା କରି ମନ କ'ଣ ଚାହୁଁଛି, ରଜଗୁଣ ଆସିଲା କି ତମଗୁଣ ଆସିଲା, ତୁ ଜାଣିପାରିବ ନା ନାଇଁ? ସାଧୁ ସଙ୍ଗଟା ସମ୍ଭବ ହବ ନା, ଚିନ୍ତା କରୁଛ ନା? ସେଥିପାଇଁ ଯେ ଶରଣାଗତ ଭକ୍ତ ଯୋଉଠି ଥିଲେ ମଧ୍ୟ ଭଗବାନ ତାକୁ। କାହିଁକି ପ୍ରଶ୍ନ ଅଛି? ଜୟ ଶ୍ରୀ ପ୍ରଭୁପାଦ ମହାରାଜ।
ଜୟ।
ଜୟ ଶ୍ରୀ ଗୁରୁ।
ଜୟ।
ଜୟ ଶ୍ରୀ ପ୍ରଭୁ।
ଜୟ।
ଜୟ ଗୁରୁ ପ୍ରେମାନନ୍ଦେ।
ହରି ହରି ବୋଲ। ଜୟ ଜୟ। ହରି ହରି ବୋଲ।